ବଡ଼ ବିପଦ ସଙ୍କେତ ଦେଉଛି ଡେଥ୍ କ୍ଳକ୍। ଖୁବ୍ ଶୀଘ୍ର ହେବାକୁ ଯାଉଛି ଦୁନିଆର ଅନ୍ତ। ଏହି ଘଣ୍ଟାର ବେଗ ଦେଖି ବୈଜ୍ଞାନିକ ବି ଛାନିଆ। ଆଜ୍ଞା ହଁ, ଦୁନିଆରେ ଏମିତି ଏକ ଘଣ୍ଟା ଅଛି ଯାହା ମୃତ୍ୟୁର ସମୟ କହିଥାଏ। ଏହି ଘଣ୍ଟାକୁ ଡେଥ୍ କ୍ଲକ୍ ବା ମୃତ୍ୟୁର ଘଣ୍ଟା ବୋଲି କୁହାଯାଏ। ବୈଜ୍ଞାନିକମାନେ ଏହି ଘଣ୍ଟାକୁ ଡୁମ୍ସ ଡେ କ୍ଲକ୍ ବା ବିନାଶ ଦିନର ଘଣ୍ଟା ବୋଲି ମଧ୍ୟ କୁହନ୍ତି। 1947 ମସିହା ପରଠାରୁ ଏହି ଘଣ୍ଟା ବିପଦ ସଙ୍କେତ ଦେଇ ଆସୁଛି। ତେବେ ଗତ କିଛି ବର୍ଷ ମଧ୍ୟରେ ଏହି ଘଣ୍ଟାର ଗତି ଦ୍ରୁତ ଗତିରେ ବୃଦ୍ଧି ପାଇଛି। ବୈଜ୍ଞାନିକ ଦେଇଥିବା ସୂଚନା ଅନୁଯାୟୀ ଏହି ଘଣ୍ଟା ଦୁନିଆର ଅନ୍ତ ହେବା ନେଇ ସଙ୍କେତ ଦେବା ଆରମ୍ଭ କରିଦେଲାଣି। ଏହି ରହସ୍ୟମୟୀ ଘଣ୍ଟାରେ ଏବେ ମାତ୍ର 90 ସେକେଣ୍ଡ ବାଜିଛି। ବିଶ୍ୱାସ କରାଯାଉଛି କି ମୃତ୍ୟୁର ଘଣ୍ଟାରେ ଯେତେବେଳେ 12ଟା ବାଜିବ, ସେହି ସମୟଠାରୁ ଦୁନିଆରେ ପ୍ରଳୟ ଆରମ୍ଭ ହୋଇଯିବ। ଯେତେବେଳେ ବି ଏହି ଘଣ୍ଟା ଚାଲିଥାଏ, ପୃଥିବୀରେ କମ୍ ବିପଦ ଦେଖାଦିଏ। 2023ରେ ଏହି ଘଣ୍ଟା ଯେତେବେଳେ ସ୍ଥିର ହୋଇଥିଲା, ସେତେବେଳେ ରୁଷ, ୟୁକ୍ରେନ ଏବଂ ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ବଢିଥିଲା। ଘଣ୍ଟାର ବେଗ ବଢିବା ସହ ସ୍ଥାନେ ସ୍ଥାନେ ଭୂମିକମ୍ପ, ଭୟଙ୍କର ଯୁଦ୍ଧ ସ୍ଥିତି, ପ୍ରାକୃତିକ ବିପର୍ଯ୍ୟୟ ଆଜି ବଢିବାରେ ଲାଗିଥିବାର ଦେଖାଯାଇଛି। ଘଣ୍ଟାର ବେଗ ଏବେ ବଢିଥିବାରୁ ଆହୁରି ବିନାଶର ଦୃଶ୍ୟ ଦେଖିବାକୁ ମିଳିପାରେ ବୋଲି ଆଶଙ୍କା କରାଯାଉଛି। 1945ରେ ଚିକାଗୋ ୟୁନିଭର୍ସିଟିର ଛାତ୍ର ତଥା ଆଣବିକ ବୈଜ୍ଞାନିକମାନଙ୍କ ସହ ମିଶି ବିଶ୍ୱର ସର୍ବଶ୍ରେଷ୍ଠ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ ଏହି ଡୁମ୍ସ ଡେ କ୍ଲକକୁ ତିଆରି କରିଥିଲେ। ଏହି ମହାନ ବୈଜ୍ଞାନିକମାନେ ଘଣ୍ଟାର ସମୟ ନିର୍ଣ୍ଣୟ କରିଛନ୍ତି। 1947ରେ ଯେତେବେଳେ ବିଶ୍ୱ ପରମାଣୁ ଆକ୍ରମଣ ଏବଂ ଅସ୍ତ୍ରଶସ୍ତ୍ରକୁ ନେଇ ବିପଦରେ ଥିଲା, ସେତେବେଳେ ଏଥିରେ ପ୍ରଥମ ଥର ପାଇଁ ସମୟ ନିର୍ଦ୍ଧାରିତ କରାଯାଇଥିଲା। ବର୍ତ୍ତମାନ ଏହି ଘଣ୍ଟା ଜଳବାୟୁ ସଙ୍କଟ, ପରିବେଶ ଓ ବାୟୁ ପ୍ରଦୂଷଣ, ପ୍ରାକୃତିକ ବିପର୍ଯ୍ୟୟ, ହିଂସା, ଯୁଦ୍ଧ, ଅନାହାର, ରୋବୋଟ ଏବଂ ଏଲିୟନମାନଙ୍କ ବିଷୟରେ ମଧ୍ୟ ସୂଚନା ଦେବା ଆରମ୍ଭ କରିଛି। 2020ରେ କରୋନା ମହାମାରୀ ବ୍ୟାପିବା ଦିନଠାରୁ ନେଇ ଡିସେମ୍ବର 2023 ପର୍ଯ୍ୟନ୍ତ ଘଣ୍ଟାଟି 100 ସେକେଣ୍ଡରେ ଅଟକି ରହିଥିଲା। ଫଳରେ ଦୁନିଆରେ 3 ବର୍ଷ ପର୍ଯ୍ୟନ୍ତ ମହାମାରୀ ବିପଦ ଦେଖାଦେଇଥିଲା। ଦୁନିଆ ନଷ୍ଟ ହେବା ଭୟରେ ଏହି ଘଣ୍ଟାକୁ ଆଜିଯାଏ 25 ଥର ପରିବର୍ତ୍ତନ କରାଯାଇଛି। ଏହି ମୃତ୍ୟୁ ଘଣ୍ଟାରେ ଯଦି 12ଟା ବାଜିଯାଏ, ତେବେ ଦୁନିଆରେ ପ୍ରଳୟ ଆରମ୍ଭ ହୋଇ ଦୁନିଆର ଅନ୍ତ ଘଟିବ ବୋଲି ବୈଜ୍ଞାନିକମାନେ ମଧ୍ୟ ମାନନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।